ଭୁବନେଶ୍ୱର କଟକରେ ବଢ଼ୁଛି ସଂକ୍ରମଣ। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ତେଣୁ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। ସେପଟେ ଆଜି 8386 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନା ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ପଶ୍ଚିମ ଓଡ଼ିଶାରେ ରୋଗୀ ଅଧିକ ଭର୍ତ୍ତି ହେଉଛନ୍ତି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର।
ସଟ୍ଡାଉନ୍ ପରେ ରେକର୍ଡ ଭାଙ୍ଗିଲା ଗ୍ରାଫ। ହଠାତ୍ 8000କୁ ଲଙ୍ଗ ଜମ୍ପ ମାରିଛି ଭାଇରସ। ଗତ କିଛି ଦିନ ପରି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଜିଲ୍ଲାରେ ସର୍ବାଧିକ 1840 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରୁ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକ ଜିଲ୍ଲାରେ ମଧ୍ୟ ସ୍ଥିତି ସାଂଘାତିକ ହେଲାଣି। କଟକରେ ମଧ୍ୟ 500 ନିକଟତର ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଏବେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ପରି ସ୍ଥିତି ଉପୁଜିଲାଣି। କାରଣ ଏଠାକୁ ବାହାରୁ ଅଧିକ ଲୋକେ ଆସୁଥିବାରୁ ସଂକ୍ରମଣ ବଢୁଛି। ଜଣେ ଲୋକ ଅତି କମରେ 200 ଲୋକଙ୍କୁ ସଂକ୍ରମିତ କରିପାରେ।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢୁଛି, ଯୋଉଟା ବଢୁଛି କାହିଁକି ବଢିଲା ସେଟା ବି ଆନାଲିସିସ୍ କରୁଛେ, କୋଉ ପକେଟରେ ବଢୁଛି, କୋଉ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର, ଏକ୍ସଟ୍ରା ବେଡ୍ କରିବା ଦରକାର, ଲଜିଷ୍ଟିକ୍ସ ବେଶୀ ଦେବା ଦରକାର। ଡେଲି ମନିଟରିଂ ଆମେ କରୁଛୁ। ଆମେ ବି ସବୁଦିନ ଆପଣମାନଙ୍କୁ ଜଣାଉଛୁ ଯେ we are monitoring 24/7। ତା ଉପରେ ବି ଯୋଉ ଆକ୍ସନ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ ନେଉଛୁ। ସବୁ ଡିପାର୍ଟମେଣ୍ଟର ଇଣ୍ଟର କୋଅର୍ଡିନେସନରେ ଏ କାମ ହେଉଛି, ଏଟା ହବ।
ସେପଟେ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ବେଡ୍ ସଂଖ୍ୟାରେ ବର୍ତ୍ତମାନ କିଛି ଅସୁବିଧା ରାଜ୍ୟରେ ନାହିଁ। ଆଇସିୟୁ 56%, ଭେଣ୍ଟିଲେଟର 33% ଓ ଜେନେରାଲ ବେଡ୍ 38% ଅକ୍ୟୁପେନ୍ସ ରହିଛି। ପଶ୍ଚିମ ଓଡ଼ିଶାରେ କେସ୍ ବଢୁଛି ଓ ଆଡମିସନ ବଢୁଛି, ମାତ୍ର ସେଥିରେ କିଛି ଅସୁବିଧା ନାହିଁ। ଯେଉଁଠି ଯେତେ ବେଡ୍ ଦରକାର ତାକୁ ଡେଲି ମନିଟରିଂ କରି ବେଡ୍ ବଢ଼ାଯାଉଛି। ସଂକ୍ରମଣ ରୋକିବାକୁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ସବୁଦିନ ଆମେ କହୁଛୁ ଆମେ ବେଡ୍ ସଂଖ୍ୟାରେ କିଛି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ସେଥିରେ ଦୁଇଟି ଜିନିଷ ଅଛି। ଗୋଟିଏ ଆମର ଆଇସିୟୁ ବେଡ୍ରେ ଅକୁପାନ୍ସି ଆରାଉଣ୍ଡ 53% ଅଛି, ଆଉ ଆମର ଭେଣ୍ଟିଲେଟର ଆରାଉଣ୍ଡ 33 to 35%, 36 point general bed ଅକୁପେସନରେ ଅଛି। ଦ୍ୱିତୀୟ ଜିନିଷ ହେଲା ଯୋଉଟା ଆପଣମାନେ କହୁଛନ୍ତି ବା ସମସ୍ତଙ୍କର କନସର୍ନ ଅଛି ଯେ ୱେଷ୍ଟର୍ଣ୍ଣ ଏରିଆରେ ଆପଣଙ୍କର କେସ୍ ବଢୁଛି, ଆଡମିସନ ରେଟ୍ ବଢୁଛି, କିନ୍ତୁ ସେଥିରେ ବି କିଛି ଅସୁବିଧା ନାହିଁ। ଆମ ପ୍ରଥମେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ତାପରେ ଆମର ଏସ୍ଏସ୍ ସାର୍ କହିଥିଲେ, ଡାଇନାମିକାଲି ଯୋଉଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହଉଛି, ଯାହା ଦରକାର ଆମେ ବଢେଇ ଚାଲୁ।
ତେବେ ଟ୍ୱିନ୍ ସିଟିରୁ କରୋନା ଚେନ୍ ଭାଙ୍ଗିବା ପାଇଁ ଚାଲିଛି ଯୋଜନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବୈଜ୍ଞାନିକମାନେ କହିଛନ୍ତି, ପ୍ଲାଷ୍ଟିକ୍ ଓ ଷ୍ଟେନଲେସ୍ ଷ୍ଟିଲ୍ ଉପରେ ଏ ଭୂତାଣୁ 72 ଘଣ୍ଟା ସତେଜ ରୁହେ। ସେହିପରି ତମ୍ବା ଉପରେ 4 ଘଣ୍ଟା, କାର୍ଡବୋର୍ଡ ଉପରେ 24 ଘଣ୍ଟା ଏହା ସକ୍ରିୟ ରହିଥାଏ। ଫଳ, ଖାଦ୍ୟ, ପନିପରିବା ଜରିଆରେ ଏହା ବ୍ୟାପିଥାଏ। ବିଭିନ୍ନ ସ୍ଥାନରେ ହାତ ଲାଗିବା ଦ୍ୱାରା ଏ ଭୂତାଣୁ ହାତ ଜରିଆରେ ପାଟିକୁ ଯାଇଥାଏ। ଏପରିକି ମଳ ସାହାଯ୍ୟରେ ବି ଏହା ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କ ନିକଟକୁ ଯାଇଥାଏ। ପେଟ ଭିତରକୁ ଗଲେ ଏହା ଆନ୍ତ୍ରିକ ଜ୍ୱରର କାରଣ ସାଜିଥାଏ। 60 ବର୍ଷରୁ ଅଧିକ ଡାଇବେଟିସ୍, ହୃଦରୋଗୀଙ୍କ ଲାଗି ଏହା ଅଧିକ ସଂକ୍ରମଣଶୀଳ ହୋଇଥାଏ। ଏଥିପାଇଁ ଘରକୁ ସର୍ବଦା ସାନିଟାଇଜ୍ କରିବା ଆବଶ୍ୟକ। ସମସ୍ତ ଗହଳି ଇଲାକାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ।